ବିଷୟ ରହିଛି ମନ୍ତ୍ରୀଙ୍କ ଧୂଆଁ ବାଣ, ବିରୋଧୀଙ୍କ ଆକ୍ରମଣ। ଏକଥା ଆମେ ଏଥିପାଇଁ କହୁଛୁ ଯେ ପୁଣି ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଆଉ ଏକ ବୟାନ ଆସିଛି ଏବଂ ଏଥର ଏକ ବଡ଼ ବୟାନ ସେ ଦେଇଛନ୍ତି। ସେ କହିଛନ୍ତି ଯେ ଆୟକର ଦାଖଲ କରୁଥିଲେ ବି କଟିବନି ରାସନ କାର୍ଡ। ଏବଂ ମନ୍ତ୍ରୀଙ୍କ ଏ ବୟାନକୁ ନେଇ ହିତାଧିକାରୀଙ୍କ ଭିତରେ ଆଶ୍ୱସ୍ତି କମ୍, ଦ୍ୱନ୍ଦ୍ୱ ଅଧିକ ବଢ଼ିଯାଇଥିବା କୁହାଯାଉଛି। କାହିଁକିନା ପୂର୍ବରୁ ମନ୍ତ୍ରୀ କହିଥିଲେ ଯେ ଆୟକର ଦାଖଲ କରୁଥିଲେ କଟିଯିବ ରାସନ କାର୍ଡ ଏବଂ ଏ ସୂଚନା ବି ଦେଇଥିଲେ ଯେ 4 ଲକ୍ଷ ଆୟକରଦାତା ରାସନ କାର୍ଡ ହାତେଇଛନ୍ତି ଏବଂ ଅନୁଧ୍ୟାନ ଚାଲିଛି, ଯାଞ୍ଚ ଚାଲିଛି ଏବଂ ସେମାନଙ୍କୁ କଟାଯିବ ରାସନ କାର୍ଡ ତାଲିକାରୁ। ଏବଂ ଏବେ ଯେହେତୁ ବୟାନ ବଦଳାଇଛନ୍ତି, ୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ କାହିଁକି ବାରମ୍ବାର ଏଭଳି ବୟାନ ମନ୍ତ୍ରୀ ବଦଳାଇଛନ୍ତି। ଏବଂ ଏକଥା ବି କହିଛନ୍ତି ଯେ ଆୟକର ପାଇଁ କଟିଥିବା ରାସନ କାର୍ଡ ହିତାଧିକାରୀଙ୍କ ଘରକୁ ଘର ବୁଲି ଭେରିଫିକେସନ କରାଯିବ, ଯାଞ୍ଚ ରିପୋର୍ଟରେ କାହାର କେତେ ଆୟ ତାହା ଦେଖାଯିବ ଏବଂ ଯାଞ୍ଚ ପରେ ରାସନ କାର୍ଡ କାଟିବା ନେଇ ନିଷ୍ପତ୍ତି ନିଆଯିବ, ଏକଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ମନ୍ତ୍ରୀ ଜାଣିନାହାନ୍ତି କି ଖାଦ୍ୟ ସୁରକ୍ଷାର ନିୟମ, ଯାହା ନିୟମ ରହିଛି, ନିୟମ ଏହା କହୁଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଗ୍ରାମାଞ୍ଚଳରେ ମାସିକ 10,000, ସହରାଞ୍ଚଳରେ ମାସିକ 15,000ରୁ ଅଧିକ ଆୟ ଥିଲେ ରାସନ କାର୍ଡ କଟିବ ଏବଂ ଆୟକର ଦାଖଲ କରୁଥିଲେ ରାସନ କାର୍ଡ ହିତାଧିକାରୀ ହୋଇପାରିବେ ନାହିଁ, ଯେଉଁଥିରେ ଅନେକ ରାସନ କାର୍ଡ ହିତାଧିକାରୀଙ୍କର ନାଁ ମଧ୍ୟ କଟିଥିଲା। କିନ୍ତୁ ମନ୍ତ୍ରୀ ଆଜି ଏଭଳି ବୟାନ ଦେବା ପରେ ୟାକୁ ନେଇ ବିରୋଧୀ ତମ୍ବି ତୋଫାନ କରିଛନ୍ତି, ୟାକୁ ନେଇ ବିରୋଧୀ ସିଧା ମନ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି, କହିଛନ୍ତି ଏଭଳି ମନ୍ତବ୍ୟ ଇଏ ମନ୍ତ୍ରୀଙ୍କ ମର୍ଯ୍ୟାଦା କ୍ଷୁଣ୍ଣ କରୁଛି, ବିଭାଗର ବି ମର୍ଯ୍ୟାଦା କ୍ଷୁଣ୍ଣ କରୁଛି। ଆମେ ଆପଣଙ୍କୁ ଶୁଣାଇ ଦେଉଛୁ ଯେ ମନ୍ତ୍ରୀ ଆଜି କ'ଣ ବୟାନ ରଖିଲେ ଏବଂ ତାପରେ ବିରୋଧୀ ବିଜେଡି ଏବଂ କଂଗ୍ରେସ କ'ଣ ପ୍ରତିକ୍ରିୟା ଦେଲେ।
ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି, ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି ମୁଁ ଏଠି କ୍ଲିଅର କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ସେ ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ।
ମୋର କହିବା କଥା, ଏମିତି କଥା କରୁଛ କାହିଁକି, ଫେର ପକେଇଥିବା ଛେପ ଢୋକୁଛ କାହିଁକି? ଏଇ କଥା ଥରେ ନୁହଁ, ବାରମ୍ବାର ମାନ୍ୟବର ମନ୍ତ୍ରୀଙ୍କୁ କୁହାଯାଇଛି। କିଛି କହିବା ପୂର୍ବରୁ ଟିକେ ଆଲୋଚନା କରିକି ଯଦି ତା ଭିତରକୁ ପଶିକି ଯଦି କୌଣସି ଉକ୍ତି ରଖନ୍ତେ ଗଣମାଧ୍ୟମ, ତାହେଲେ ଭଲ ହୁଅନ୍ତା।
ଏ ସରକାର ଲୋକଙ୍କୁ ହଇରାଣ କାହିଁକି କରୁଛନ୍ତି ଏମିତି? ଯଦି କରିବାର ଅଛି ବିଚାର ବିମର୍ଶ କରନ୍ତୁ। ଏଠି ସେକ୍ରେଟାରୀ ଅଛନ୍ତି, ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ପଦାଧିକାରୀ ଅଛନ୍ତି, ସମସ୍ତଙ୍କ ସାଥିରେ ଆଲୋଚନା କରି ବିଚାର ବିମର୍ଶ କରି ଏକ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ସାଧାରଣ ଲୋକ ସୁବିଧାରେ ସବୁ ସୁବିଧା ପାଇପାରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଅତିଥି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆମ ସହିତ ରହିଛନ୍ତି ଏବଂ ଜୟଶ୍ରୀ ପାତ୍ର କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ରହିଛନ୍ତି ଏବଂ ବିଭୁପ୍ରସାଦ ତରାଇ ମଧ୍ୟ ଆମ ସହିତ କିଛି ସମୟ ପରେ ଯୋଡ଼ି ହେବେ, ତାଙ୍କୁ ଅପେକ୍ଷା ରହିଛି କାହିଁକିନା ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବାର ଥିଲା, କିନ୍ତୁ ଲେଲିନ ମହାନ୍ତିଙ୍କ ପାଖକୁ ମୋର ପ୍ରଥମ ପ୍ରଶ୍ନ ଯିବ। ଶ୍ରୀଯୁକ୍ତ ମହାନ୍ତି, ଇଏ ଯେଉଁ ଆମେ ଆଜିର ପ୍ରସଙ୍ଗ ରଖିଛୁ ମନ୍ତ୍ରୀଙ୍କ ଧୂଆଁବାଣ ବିରୋଧୀଙ୍କ ଆକ୍ରମଣ ଏବଂ ବିଜେଡି ପକ୍ଷରୁ ତ ଆଜି ଆକ୍ରମଣ ଜୋରଦାର ହୋଇଛି, କାହିଁକିନା ଆପଣଙ୍କୁ ତ ଇଏ ଗୋଟେ ବଡ଼ ଅସ୍ତ୍ର ବା ବଡ଼ ପ୍ରସଙ୍ଗ ମିଳିଯାଉଛି ଯେ ମନ୍ତ୍ରୀ କ'ଣ କହିବେ ଏବଂ ତାପରେ କେମିତି ବିଜେଡି ଆକୁ ଆକ୍ରମଣ କରିବ।
ମ୍ୟାଡାମ ଦେଖନ୍ତୁ, ଏଠି କିଛି ଅସ୍ତ୍ର କି ପ୍ରଶ୍ନର କଥା ନୁହେଁ। ଆପଣ ବି ନିଜେ କେତେବେଳେ ଭାବନ୍ତୁ, ଆପଣଙ୍କୁ ବି ଏଇଟା ଭାରି ଅଡ଼ୁଆ ଲାଗିବ। ଆପଣ ଭାବନ୍ତୁ ତ, ଏଇଟା ତ କାହା ଦୟାରେ କେହି କାହାକୁ ଦେଇ ଦଉନାହିଁ। ଆଇନତଃ ଗୋଟେ ମ୍ୟାଣ୍ଡେଟ୍ ଅଛି, ସେ ମ୍ୟାଣ୍ଡେଟ୍ ହିସାବରେ ପ୍ରତ୍ୟେକ ବ୍ୟକ୍ତିକୁ ଏଇଟା ଦିଆଯାଉଛି। ଆଉ ଓଡ଼ିଶା ପରି ରାଜ୍ୟରେ ଆଉ ଗୋଟେ ପାଦ ଆଗକୁ ଯାଇକରି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଆହୁରି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ମାଧ୍ୟମରେ ମଧ୍ୟ ଫ୍ୟାସିଲିଟେଟ୍ କରାଯାଉଥିଲା। ଗତ କିଛି ଦିନ ହେଲାଣି ଗୋଟେ ବିଚିତ୍ର ପ୍ରାକ୍ଟିସ୍ ଆମେ ଦେଖୁଛେ। ଆଗ ଗୋଟେ ଷ୍ଟାଣ୍ଡ ନିଆ ହେଇଯାଉଛି, ତା କିଛି ଦିନ ପରେ ବିନା କିଛି ଭାବିକିରି, ବିନା କିଛି ଚିନ୍ତିକିରି, କୌଣସି ଇନଭଲଭମେଣ୍ଟ ନଥାଇକିରି ସେ ଯେଉଁ ଷ୍ଟାଣ୍ଡଟିକୁ ପୁଣି କ୍ୟାନସଲ କରିକିରି ତାକୁ ବଦଳେଇ ଦିଆଯାଉଛି। କାହା ସ୍ୱାର୍ଥରେ ଏମିତି ହେଉଛି, ଆମେ ସେଟା ଏପର୍ଯ୍ୟନ୍ତ ଓଡ଼ିଶାର ଲୋକ ବୁଝିବା ପାଇଁ ସକ୍ଷମ ହେଇପାରିନାହାନ୍ତି। ୟା ଭିତରେ କ'ଣ ମାଣ୍ଡି ପଙ୍କା ପରି ଘଟଣା ଘଟିଯାଇଛି, ଯୋଉଠି ଏଇ ରାସନ କାର୍ଡ ଦବା ନବା ଭିତରେ ଯୋଉ ଆନୋମଲି ଅଛି ତାକୁ ଯେହେତୁ କମ୍ପ୍ଲିଟ୍ କରିପାରୁନାହାନ୍ତି, ଯୋଉ ସମୟ ଧାର୍ଯ୍ୟ ଥାଏ ନେଇକି ପହଞ୍ଚେଇବା ପାଇଁ ରାସନ ବିଭିନ୍ନ ଜାଗାରେ, ସେ ରାସନ ପହଞ୍ଚି ପାରିଲା ନାହିଁ। ଚାରୋଟି ଅତି ମହତ୍ୱପୂର୍ଣ୍ଣ ଲାଇଫ, ଚାରୋଟି ଅତି ଇନଭାଲ୍ୟୁଏବଲ ଲାଇଫ ଆମ ପାଖରୁ ସେମାନେ ଚାଲିଗଲେ। ମତେ ଆପଣ କୁହନ୍ତୁ, ଆଗ କହିଲେ ଯେ ନାଇଁ, ଯେଉଁମାନେ ଇନକମ୍ ଟ୍ୟାକ୍ସରେ ଭରୁଛନ୍ତି ତାଙ୍କୁ ଦିଆଯିବ ନାହିଁ। ଆଜି ସେ ଆଇନଟିକୁ ସେ ପୁଣି ତାକୁ ବଦଳାଉଛନ୍ତି। ଆଉ ୟା ଭିତରେ ମ୍ୟାଡମ
ନାଇଁ, ଇଏ ଆଇନ ତ ଏବେ ନାହିଁ, ଇଏ ଆଇନ ବିଜେଡି ସରକାର ଅମଳରେ ବି ଥିଲା, ଇଏ ଆଇନ ପ୍ରଥମରୁ ରହିଛି, କିନ୍ତୁ କାହିଁକି ବିଜେଡି ସରକାର ଅମଳରେ ଆକୁ ମୋଡ଼ି ମକଚି ଦିଆଯାଇଥିଲା?
ଆପଣ ଖାଲି ସବୁଠୁ ବେଷ୍ଟ ପାର୍ଟ ଦେଖନ୍ତୁ ଇଆଡ଼େ। ଶୁଣନ୍ତୁ, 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 ଏଇଟାରେ ଗୋଟେ କଣ୍ଟ୍ରାଡିକ୍ଟରୀ ଲାଗୁଛି କି ନାହିଁ? ଏନ୍ଏଫ୍ଏସ୍ଏ ର ଯୋଉ ଆଇନଟି ଅଛି, ସେ ଆଇନ କହୁଛି ଯେ 10,000 ଗ୍ରାମରେ ଏବଂ ସହରରେ 15,000ରୁ ଉର୍ଦ୍ଧ୍ୱ ଥିଲେ ତାହେଲେ ଆପଣମାନେ ଏ କାର୍ଡ ଆପଣଙ୍କୁ ମିଳିବ ନାହିଁ।
ଆଜ୍ଞା, 15,000ରୁ ଅଧିକ ରୋଜଗାର ଥିଲେ। ହଁ,
ଆଜି ଯେତେବେଳେ income tax return nil return file କରୁଛନ୍ତି ବୋଲି କହୁଛନ୍ତି, ମିନିମମ୍ ଏ ଯୋଉ ନୂତନ ଇନକମ୍ ଟ୍ୟାକ୍ସର ଯୋଉ ଫାଇଲିଂ ପାଇଁ ଯୋଉ ଖସଡ଼ା ତିଆରି ହେଇଛି, ମିନିମମ୍ ତ ମ୍ୟାଡମ୍ 4 ଲକ୍ଷ ଆସୁଛି, ଯୋଉଠି ମିନିମମ୍ରେ ଆପଣ ଫାଇଲ୍ କରୁଛନ୍ତି।
ସ୍ଲାବରେ, ହଁ, ଆଜ୍ଞା,
ଆପଣ ଭାବନ୍ତୁ, ଗୋଟେ ପଟେ ଇନକମ୍ ଟ୍ୟାକ୍ସ ନିୟମ ଯାଉଛି, ଅନ୍ୟ ପଟେ ୟାଙ୍କର ଗୋଟେ କାପଳ କଳ୍ପିତ ନିୟମ ଯୋଉଟା ଯାଉଛି। ଆପଣ ଭାବନ୍ତୁ ତ, ଯୋଉ ଏନ୍ଏଫ୍ଏସ୍ଏ ଆଉ ଇନକମ୍ ଟ୍ୟାକ୍ସର ଆଇନ ଭିତରେ ଗୋଟେ କଣ୍ଟ୍ରାଡିକ୍ସନ ଆସୁଛି କି ନାହିଁ?
ଆଚ୍ଛା,
ଏ ଯୋଉ ଜିନିଷରେ ସାଧାରଣ ଲୋକଟେ ହନ୍ତସନ୍ତ ହବ କି ନାହିଁ? ସାଧାରଣ ଲୋକ ପାଖରେ କିଛି କ୍ଲାରିଟିର ସହ ଜିନିଷ ପହଞ୍ଚୁଛି କି ମ୍ୟାଡମ?
ଓକେ,
ଏଇଟା ସବୁ ମତେ କୋଉଠି ଗୋଟେ ଲାଗୁଛି ଗୋଟେ ଅପାରଗତା ଏ ଗଭର୍ଣ୍ଣମେଣ୍ଟର, ଯୋଉ ଗଭର୍ଣ୍ଣମେଣ୍ଟର ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ସିଏ କ'ଣ କହୁଛନ୍ତି, ମାନନୀୟ ମନ୍ତ୍ରୀମାନେ ଜାଣିପାରୁନାହାନ୍ତି ସିଏ କ'ଣ କହୁଛନ୍ତି। ଆଉ ସବୁଠାରୁ ଦୁଃଖ, ଗୋଟେ ଯୋଉ ପୋଷ୍ଟର ଗରିମା, ଗୋଟେ ଯୋଉ ପଦପଦବୀର ଗରିମା, ତାକୁ ସେମାନେ ରଖୁନାହାନ୍ତି। ଲୋକଙ୍କ ପାଖରେ ଗୋଟେ ଥଟ୍ଟା ଓ ପରିହାସର ବସ୍ତୁ ସେମାନେ ପାଲଟି ଗଲେଣି। ଆମର କହିବାର ଅଛି, ଏଇଟା ଭାରତୀୟ ଜନତା ପାର୍ଟି ଦଉନାହିଁ, ଏଇଟା ବିଜେପିର ଗଭର୍ଣ୍ଣମେଣ୍ଟ ଦଉନାହିଁ, ଏଇଟା ଗୋଟେ ମ୍ୟାଣ୍ଡେଟ୍ରେ, ସେଇ ମ୍ୟାଣ୍ଡେଟ୍ ହିସାବରେ ଲୋକ ପାଉଛନ୍ତି।
ଓକେ, ହଁ,
ତାକୁ ନେଇକିରି ଏ ଯୋଉ ଖେଳ, ମାନନୀୟ ମନ୍ତ୍ରୀ ପ୍ରତ୍ୟେକ ଦିନ ଆସିକିରି କେତେବେଳେ କହୁଛନ୍ତି କଲେକ୍ଟର ତାଙ୍କୁ ମନା କରିଛନ୍ତି ଏ ଜିନିଷ ଦେଖ ନାହିଁ, କେତେବେଳେ କହୁଛନ୍ତି ଆପଣଙ୍କର, ଆପଣ ନିଜେ ଦେଖୁଛନ୍ତି ଯୋଉ ଆପଣଙ୍କର କଟନୀ ଛଟନୀ ନଥାଇକିରି ଯୋଉ ଧାନ ପ୍ରୋକ୍ୟୁରମେଣ୍ଟ, ଆଜି ତାର ଅବସ୍ଥା କ'ଣ? ଏ ସବୁ ଜିନିଷ ଯୋଉ କେଅସ୍ ସେ ବିଭାଗରେ ଅଛି, ୟା ପାଇଁ ଦାୟୀ ସେ ମନ୍ତ୍ରୀ ନିଜେ, ୟା ପାଇଁ ଦାୟୀ ଏ ଯୋଉ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ, ଯାହାଙ୍କର ଗୋଟେ ଫୋକସ୍ଡ ପ୍ଲାନ୍ ନାହିଁ।
ଓକେ,
ଆଉ ଯେଉଁଠି ପ୍ଲାନ୍ ନାହିଁ, ସେମାନେ ଲୋକଙ୍କୁ ସେବା ଯୋଗାଇ ଦେଇ ପାରିବାରେ ଅକ୍ଷମ ବୋଲି ଏଇଟା ତାଙ୍କର ଅକ୍ଷମତାର ପରିଚୟ।
ଏବଂ ଫୋକସ୍ ପ୍ଲାନ୍ କ'ଣ ବିଜେଡି ସରକାର ବି ଥିଲା କି? ୟାକୁ ନେଇ ବି ପ୍ରଶ୍ନ ଉଠିବ, କାହିଁକିନା ଆପଣ ଦେଖନ୍ତୁ ଯେ ମନ୍ତ୍ରୀ ଯାହା ପ୍ରଥମରୁ ତଥ୍ୟ ରଖି ରଖି ଆସୁଛନ୍ତି, ଯଦିଓ ତାଙ୍କର ବୟାନ ବଦଳୁଛି, କିନ୍ତୁ ଏ ତଥ୍ୟ ସେ ରଖୁଛନ୍ତି ଯେ କେମିତି 4 ଲକ୍ଷ ଆୟକରଦାତା ହାତେଇଛନ୍ତି ରାସନ କାର୍ଡ, ଓଏସ୍ ଅଫିସର ହାତେଇଛନ୍ତି, ଡାକ୍ତର ହାତେଇଛନ୍ତି, ଇଞ୍ଜିନିୟର ହାତେଇଛନ୍ତି, ଅନେକ ବଡ଼ ବଡ଼ିଆ ହାତେଇଛନ୍ତି, ତା କେମିତି ସମ୍ଭବ ହେଲା?
ବିଜେଡି ସରକାର, ହଁ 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 ହଁ, ଆପଣ ଭାବନ୍ତୁ ଆଜି ମ୍ୟାଡମ, ନାଇଁ ନାଇଁ, ଏଇଟା ଶୁଣନ୍ତୁ, ଶୁଣନ୍ତୁ, ଆଜି ଯୋଉଟା ଆପଣ ତାଙ୍କର ଯୋଉ କହିଛନ୍ତି, ଆଜି ସେ ତାଙ୍କ ନିଜ କଥାଟା କଣ୍ଟ୍ରାଡିକ୍ଟ କରୁଛନ୍ତି ନା ନାହିଁ?
ଏ ତ 24 ବର୍ଷ ହେଲା ସେମାନେ ପାଉଥିଲେ।
ଆପଣ ଯୋଉ କହିଲେ ଯେ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଯୋଉ ଇନକମ୍ ଟ୍ୟାକ୍ସ ଦାତା ଯୋଉ ହାତେଇ ନେଇଛନ୍ତି, ସେ ଯୋଉ ଜିନିଷଟା କହିବା ଦରକାର ତାର ହିସାବ ନାହିଁ।
ନାଇଁ, ତାଙ୍କ କଥା ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପଚାରୁଛି। ହଁ
ଆମ ଭିତରୁ ଯୋଉମାନେ ବଞ୍ଚିଛନ୍ତି, ତାଙ୍କ ଭିତରୁ କିଛି ଲୋକ ମରୁଛନ୍ତି ନା ନାହିଁ?
ହଁ,
ତାଙ୍କର ସଂଖ୍ୟା କେତେ? 8 ମାସରୁ ବର୍ଷେ ହେଲାଣି ଏ ସରକାର ହେଲାଣି, ଆଗ ପ୍ରାୟ ଯେତିକି ଲୋକ ମରିଛନ୍ତି ଆଉ ଯୋଉମାନେ ମୃତ ଆଉ ଯିଏ କାର୍ଡ ପାଇ ସେଇ that is the account madam.
କହିଛନ୍ତି 3,28,922 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ration card ଥିଲା ବା ସେମାନେ ଚାଉଳ ନଉଥିଲେ ଭୂତ ହିତାଧିକାରୀ।
ସେଇଟା ହିଁ ସେଇ ମ୍ୟାଡାମ, ଶୁଣନ୍ତୁ, ସେଇଟା ଯୋଉ ମୃତ ଯୋଉ ଲୋକ, ସେଇଟା ହିଁ ହେଉଛି ଆକାଉଣ୍ଟ।
ହଁ
ସେ ଆକାଉଣ୍ଟରୁ ଆପଣ ଯୋଉ କହୁଛନ୍ତି ଫିଲ୍ଡ ଭେରିଫିକେସନ, ଆପଣ ଭେରିଫିକେସନ କରି କାଟିଦେବା ପାଇଁ କିଏ ମନା କରୁଛି?
ହଁ,
ଆମର କହିବାର ଅଛି, ଯୋଉଠି ଆପଣ ଦେଖୁଛନ୍ତି ସେଇଟା ତ ଆନୋମଲି ନୁହେଁ, ସେଇଟା ଲୋକ ମୃତହାତ ହେଇଛନ୍ତି, ଆପଣ ତାକୁ କାଟି ଦିଅନ୍ତୁ, ଫ୍ରେଶ ଲିଷ୍ଟ ଜାରି କରିଦିଅନ୍ତୁ।
ଓକେ,
ଇଏ ପ୍ରତ୍ୟେକ ଦିନ କେୱାଇସି ନାଁରେ ଗୋଟେ କୋହେଜନ ନାହିଁ, ପ୍ରତ୍ୟେକ ଦିନ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି ତା ଉପରେ କିଛି କୋହେଜନ ନାହିଁ, କ'ଣ ନିୟମ କାନୁନ ଅଛି ତା ଭିତରେ କିଛି ନାହିଁ।
ଠିକ ଅଛି, ହଁ,
ଆଉ ସବୁଠାରୁ ବଡ଼ ଲୋକଙ୍କୁ ହନ୍ତସନ୍ତ କରିବାର ହେଉଛି ଆଜି ଯୋଉ ଇନକମ୍ ଟ୍ୟାକ୍ସ ରିଲେଟେଡ୍ ଆଇନ ଉପରେ ସେ ଟିପ୍ପଣୀ ଦେଇଛନ୍ତି, ଯୋଉଟା ଏନ୍ଏଫ୍ଏସ୍ଏ କୁ କଣ୍ଟ୍ରାଡିକ୍ଟ କରୁଛି।
ଓକେ, ଠିକ ଅଛି। ଜୟଶ୍ରୀ ପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହେଁ ମୁଁ ଯେ କଂଗ୍ରେସର ଏ ବାବଦରେ ଷ୍ଟାଣ୍ଡ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି, କଂଗ୍ରେସର ଗୋଟିଏ ଷ୍ଟାଣ୍ଡ ଥିଲା। ଦେଖନ୍ତୁ, ଉପା ସରକାର ସମୟରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଯୋଉ ଖାଦ୍ୟ ସୁରକ୍ଷା ଆଇନ ଆସିଥିଲା, ତାର ବି କ୍ରାଇଟେରିଆ ରହିଛି। କିନ୍ତୁ କ୍ରାଇଟେରିଆକୁ ଆଜି ଯୋଉଭଳି ଭାବରେ ଗ୍ରାମାଞ୍ଚଳରେ ଆପଣ ଯେମିତି ଜାଣିଥିବେ କି 10,000 ଆଉ ସହରାଞ୍ଚଳରେ 15,000ରୁ ଇନକମ ଉର୍ଦ୍ଧ୍ୱ ହବ ନାହିଁ। କିନ୍ତୁ ଗୋଟେ କଥା ଏଇଠି ପ୍ରଶ୍ନ, ବଡ ପ୍ରଶ୍ନ ରହୁଛି, ଏ ସରକାର 9 ମାସ ହେଲା ଗୋଟେ ଫାର୍ସ ହିଁ ଚଲେଇଛି, ଯୋଉଟା ଗୋଟେ ଖାଦ୍ୟ ସୁରକ୍ଷା ଅଧିକାର, ସେ ମୌଳିକ ଅଧିକାରକୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚେଇବା ପାଇଁ ସେ ସମ୍ପୂର୍ଣ୍ଣ ବିଫଳ। ଆଉ ଯୋଉ ସେ ସିନାରିଓ ଆମେ ଦେଖିବାକୁ ପାଉଛେ, କେବଳ ଦ୍ୱନ୍ଦ୍ୱରେ ହିଁ ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ଭରା। ଆପଣ ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହିବି, ଇ କେୱାଇସି ଜନ୍ତାରେ ଲୋକ ଛଟପଟ ହଉଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଆମର ଷ୍ଟାଣ୍ଡ ବାର ବାର ରହିଥିଲା, ଏଇ ଯୋଗ୍ୟ ଅଯୋଗ୍ୟ ବାହାର କରିବା ଚକ୍କରରେ ଯୋଗ୍ୟ ମାନଙ୍କ ପାଖରେ ଯେମିତି ନ ପହଞ୍ଚୁ, ସେଭଳି କେମିତି ସ୍ଥିତି ନ ଉପୁଜୁ। ଆଜି ସେଇ ଜିନିଷ ଆଜି ଆଜ୍ଞା ଉପୁଜୁଛି। ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖରେ ଆଜି ରାସନ ପହଞ୍ଚି ପାରୁନି। ମାଣ୍ଡି ପକା କଥା ଦେଖନ୍ତୁ, ବହୁ ଜାଗାରେ ଯୋଉ ଆମ୍ବ ଟାକୁଆ ଯାଉ ଖାଇ ମରିଲେ, ତାପରେ ଆପଣ ଦେଖିବେ କି ତେନ୍ତୁଳି ମଞ୍ଜିର ବି ଯାଉ ଖାଉଛନ୍ତି। ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଏଇ ଯୋଗ୍ୟ ଅଯୋଗ୍ୟର ଯୋଉ ଚାଲିଛି ତନାଘନା, ଆପଣ ସାରା ଦେଶରେ 4 କୋଟି 74 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ରାଇଟ?
ହଁ, ଅଯୋଗ୍ୟ।
ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ସବୁଠୁ ଅଛନ୍ତି ଅଧିକା। ତେଣୁ ଓଡିଶାରେ ଆଜି କାହିଁକି ସେ ଯୋଗ୍ୟ ଅଯୋଗ୍ୟର ଆଜି ଧରପଗଡ଼ ଚାଲିଛି? ଅନ୍ୟକୁ, ଅନ୍ୟ ସରକାରର କାର୍ଯ୍ୟକୁ ତଳକୁ ଦେଖେଇ ନିଜର କାର୍ଯ୍ୟକୁ କେମିତି ଆମେ ସଫଳ, ଆମେ ଏତେ ମାତ୍ରାରେ ସ୍ୱଚ୍ଛ, ତାକୁ କରିବାରେ ସରକାରର ସମୟ ବର୍ବାଦ ହଉଛି ଆଜ୍ଞା। ଆଉ ତାପରେ ଆପଣ ଯଦି ଇନକମ ଟ୍ୟାକ୍ସ କଥା କହିବେ, IT file କଥାରେ ଯୋଉ କଥା କୁହାହେଲା, ଇନକମ ଟ୍ୟାକ୍ସ ଦାତା ଆଉ ଇନକମ ଏଇ ଯୋଉ IT return file ଦାଖଲକାରୀ, ସେ ଦୁଇଟା ଭିତରେ ଯୋଉ ଦ୍ୱନ୍ଦ୍ୱଟା ରହିଛି ତାର ସ୍ପଷ୍ଟତା ମଧ୍ୟ ନାହିଁ। ଯିଏ ରିଟର୍ନ ଫାଇଲ କରୁଛି ସେ ଯେ ଇନକମ ଆୟକର ଦାତା, ସେଇଟା ସ୍ପଷ୍ଟ କି?
ଓକେ, ତ ତାକୁ ନେଇ ବି ଆପଣଙ୍କର କନଫ୍ୟୁଜନ ରହିଛି। ଓକେ, ଠିକ ଅଛି।
ନିଶ୍ଚିତ ଭାବରେ।
ହଁ,
ଆପଣ ଛୋଟ ଋଣ ପାଇଁ ତ ଲୋକ ଜଣେ ଦଉଛି ନା, IT file ଗୋଟେ ଛୋଟ ବିଜନେସ କରିବା ପାଇଁ ଜଣେ ଇନକମ ଟ୍ୟାକ୍ସ ଦଉଛି, କାଗଜଟା କରିବାକୁ ସେ ବାଧ୍ୟ ହଉଛି। ତ ସେଇ ଜିନିଷ ସବୁ IT file କରୁଥିବା ଲୋକ ଯେ ଇନକମ ଟ୍ୟାକ୍ସ ପେୟର ସେଇଟା ତ ନୁହେଁ ନା। ତ ସେଇ ଜିନିଷର ବି ଆପଣ ପ୍ରତିଦିନ ଦେଖିବେ, ସରକାରକୁ ଆସୁ ଆସୁ 9 ମାସ ଭିତରେ ସେ ପ୍ରଥମେ କହିଲେ 16 ଲକ୍ଷ ଭୂତ ହିତାଧିକାରୀ, ତାପରେ 20 ଲକ୍ଷ, ତାପରେ 40 ଲକ୍ଷ।
ଓକେ
ଦ୍ୱନ୍ଦ୍ୱ ଭରା, ଦ୍ୱନ୍ଦ୍ୱ ଭରା କଥା। କେବଳ ନିଜକୁ ସ୍ୱଚ୍ଛ ଆଉ ସଫଳ ଦେଖିବା ପାଇଁ, ଅନ୍ୟମାନେ ଏତେ ଅସ୍ୱଚ୍ଛ ଥିଲେ, ବିଫଳ, ତାକୁ ହିଁ କେବଳ ପ୍ରମାଣିତ କରିବାରେ 9 ମାସ ବିତିଗଲା।
ଓକେ, ଠିକ ଅଛି। ତରାଇ, ଆମେ ଯୋଉ ପ୍ରସଙ୍ଗରେ ଆଲୋଚନା କରୁଛୁ, ପ୍ରକୃତରେ ମନ୍ତ୍ରୀଙ୍କର ଅଜ୍ଞତା ନା ଅପରିପକ୍ୱତା? କାହିଁକି ନା ଏଭଳି ବୟାନ ପୂର୍ବରୁ କହୁଥିଲେ ଯେ କଟିବନି, ଏବେ କହୁଛନ୍ତି କଟିବ। ପ୍ରକୃତରେ କାହିଁକି ତାଙ୍କ ବୟାନ ଭିତରେ ତାଳମେଳ ରହୁନି? ମାସେ ତଳେ ଗୋଟେ କଥା କହିଥିଲେ, ଆଜି ଆଉ ଗୋଟେ କଥା କହୁଛନ୍ତି। ଇଏ ବିରୋଧୀଙ୍କୁ ବି ଦ୍ୱନ୍ଦ୍ୱରେ ପକାଉଛି, ହିତାଧିକାରୀଙ୍କୁ ବି ଦ୍ୱନ୍ଦ୍ୱରେ ପକାଉଛି।
ନାଇଁ, ଆମର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଆମର ଯୋଗାଣ ଅଧିକାରୀମାନେ ସେମାନେ ଘରକୁ ଘର ବୁଲି ଯେଉଁମାନେ ପ୍ରକୃତରେ ଅଧିକ ରୋଜଗାରକ୍ଷମ ଲୋକ ବା ଆୟକର ଦେବା ଭଳିଆ ଲୋକ ଏବଂ 10,000ଠୁ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯେଉଁମାନେ 15,000 ଟଙ୍କା ଆୟ କରୁଛନ୍ତି, ଆଗ ତାଙ୍କର ଆୟ କେତେ ଅଛି ତାକୁ ତଦାରଖ କଲା ପରେ ତାପରେ ଯଦି ସେ କଥା ଗୁଡ଼ିକ ପ୍ରମାଣିତ ହୁଏ ତାହେଲେ ସେମାନଙ୍କୁ ଇଏ ରାସନ କାର୍ଡ଼ ପାଇବାରୁ ବଞ୍ଚିତ କରାଯିବ ବୋଲି ସେ କଥା ସ୍ପଷ୍ଟୀକରଣରେ କହିଛନ୍ତି।
ହଁ, ହୁଁ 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 କିନ୍ତୁ 18 ଜାନୁଆରୀରେ ମନ୍ତ୍ରୀ ଏକଥା ବି କହିଥିଲେ ଯେ 4 ଲକ୍ଷ ଆୟକରଦାତା ରାସନ କାର୍ଡ ହାତେଇଛନ୍ତି, ଅନୁଧ୍ୟାନ ଚାଲିଛି, ତଥ୍ୟ ଆସିବା ପରେ ସେମାନଙ୍କର ରାସନ କାର୍ଡରୁ ସେମାନଙ୍କୁ ବାଦ ଦିଆଯିବ। ତ ଆଜି ତ ବୟାନ ବଦଳେଇଲେ। ସେଇଠି ପ୍ରଶ୍ନ ଯେ ମନ୍ତ୍ରୀ ନିୟମ ଭୁଲିଗଲେ କି?
ନାଇଁ, ନିୟମ ସେଇ ଅନୁସାରେ ମଧ୍ୟ ପ୍ରତି ବ୍ଲକକୁ ମଧ୍ୟ ଏଇ କଥାଟା ଯାଇଛି। ଆମର ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ, ଇଏ କଥାଟି ମଧ୍ୟ ଆମର ଅଧିକାରୀମାନଙ୍କ ପାଖକୁ ଯାଇଛି। ଆଜି ମଧ୍ୟ ସେ ସଂକ୍ରାନ୍ତରେ ମୁଁ ବିଭିନ୍ନ ଏ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର କାର୍ଯ୍ୟକ୍ରମରେ ଥିଲାବେଳେ ଇଏ ସଂକ୍ରାନ୍ତରେ ମଧ୍ୟ ବିଭିନ୍ନ ବ୍ଲକରେ ଆଲୋଚନା ହେବାର ସୁଯୋଗ ମୁଁ ମଧ୍ୟ ପାର୍ଟିସିପେଟ୍ କରିବାର ସୁଯୋଗ ପାଇଛି ଏବଂ ଯାହା ଯୋଗାଣ ବିଭାଗ ତରଫରୁ ଯାହା ନିର୍ଦ୍ଦେଶ ଯାଇଛି, ନିର୍ଦ୍ଦେଶ ଏଇଆ ହିଁ ଯାଇଛି ଯେ ପ୍ରକୃତରେ ଯେଉଁମାନେ 10,000 ଟଙ୍କା ଇନକମ୍ କରୁଛନ୍ତି ଗ୍ରାମାଞ୍ଚଳରେ, 15,000 ଟଙ୍କା ସହରାଞ୍ଚଳରେ କରୁଛନ୍ତି, ସେମାନଙ୍କର ଆମର ରାସନ କାର୍ଡ଼ ପାଇବାରୁ ସେମାନଙ୍କୁ ବଞ୍ଚିତ କରାଯିବ।
ହୁଁ ହଁ ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ଇଏ ମୋଟାମୋଟି ଭାବରେ 4 ଲକ୍ଷ କିମ୍ବା ଅଧିକ ଯେଉଁ ଭାବରେ କହିଛନ୍ତି, ଗୋଟେ ସରକାର ତାର ତଦନ୍ତ କରିକିରି ସେଇ ଅନୁସାରେ କେତେ ହିତାଧିକାରୀ ପ୍ରକୃତରେ ଅଯୋଗ୍ୟ ତାକୁ ଆଗ ତିଆରି କରିବା, ତାଲିକା ତିଆରି କରିବାର ଆବଶ୍ୟକତା ଅଛି।
ହୁଁ ହଁ
ଏବଂ ସେଇ ଅନୁସାରେ ଆମେ ଦେଖିବା, ଧରନ୍ତୁ ଆୟକର କେଉଁମାନେ ପ୍ରକୃତରେ ଦେଉଛନ୍ତି, ତେଣୁ ସେ କଥାଟି ଭିତରେ ଯେଉଁମାନେ ଚାକିରି କରିଛନ୍ତି କିମ୍ବା ପେନସନ୍ ପାଉଛନ୍ତି, ଯଦି ସେମାନେ ରାସନ କାର୍ଡ଼ ପାଉଥାନ୍ତି ସେମାନେ ଅଯୋଗ୍ୟ ହିତାଧିକାରୀ।
ହୁଁ
ଆଉ ଗୋଟେ ବର୍ଗକୁ ଆମେ ଦେଖିବା, ଯେଉଁମାନେ ଧରନ୍ତୁ ବିଭିନ୍ନ ସରକାରୀ କମ୍ପାନୀ ବେସରକାରୀ କମ୍ପାନୀରେ ସେମାନେ ତଥ୍ୟ ଲୁଚେଇ ପାରିବେନି, ସିଏ କଥାଟି ମଧ୍ୟ ଦେଖାଯିବ ଯେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଏତିକି ରୋଜଗାର କରୁଛନ୍ତି ଏବଂ ସେଇ ରୋଜଗାରର ଆଧାରକୁ ନେଇକରି ଆମେ ମଧ୍ୟ ରାସନ କାର୍ଡ଼ରୁ ତାଙ୍କୁ ବଞ୍ଚିତ କରିପାରିବା।
ହୁଁ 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 ହୁଁ
ଗୋଟେ ପ୍ରସଙ୍ଗ ଆସୁଛି ଯେ ରାସନ କାର୍ଡ଼ଟା କେବଳ ଆମକୁ ଖାଦ୍ୟ ଯୋଗାଉନାହିଁ, ରାସନ କାର୍ଡ଼ ଅନୁସାରେ ଯିଏ ତାଲିକାଭୁକ୍ତ ହେଉଛି ସେ ବିଭିନ୍ନ ସ୍ୱାସ୍ଥ୍ୟ ସେବାର ସୁବିଧା ମଧ୍ୟ ପାଉଛି।
ନିହାତି ବିଭିନ୍ନ ସୁବିଧା ପାଉଛି। ହଁ
ତେଣୁ ସେଥିରେ ଯଦି କେହି ସରକାରୀ ଚାକିରିଆ ହୁଅନ୍ତୁ କିମ୍ବା ଆମର କମ୍ପାନୀ ଚାକିରିଆ ହୁଅନ୍ତୁ, ଯଦି ସେମାନେ ଇଏ ସୁବିଧା ପାଉଥାନ୍ତି, ସ୍ୱାସ୍ଥ୍ୟ ସେବା ସୁଯୋଗରୁ ସେମାନେ ବଞ୍ଚିତ ହେବେ ନାହିଁ। ଅପରପକ୍ଷରେ ଆମେ ଗୋଟିଏ କଥା ଦେଖିବା, ମନେକର ଚାଷୀ କିଏ ଆୟ କରୁଛି, ଶ୍ରମିକଟି ମନେକର ଯିଏ ଅଣସଂଗଠିତ ଶ୍ରମିକ ଅଛି, ଅଣସଂଗଠିତ ଶ୍ରମିକ ସବୁଦିନ କାମ ନଥାଏ, ତେଣୁ ସେଥିରେ ସିଏ କେତେ ରୋଜଗାର କରୁଛି ନ କରୁଛି, ଆକୁ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ତା ରୋଜଗାର ଆକଳନ ନ କରିକି।
ନାଇଁ, ଏକଥା କ'ଣ ମନ୍ତ୍ରୀ ପ୍ରଥମରୁ ବା ସରକାର କ'ଣ ପ୍ରଥମରୁ ଜାଣିନଥିଲେ? ମନ୍ତ୍ରୀଙ୍କ ବୟାନରେ ସରକାରଙ୍କ ଆଭିମୁଖ୍ୟ ବୋଲି ଧରି ନିଆଯିବ, କିନ୍ତୁ ମନ୍ତ୍ରୀ ତ ପ୍ରଥମରୁ ଅଲଗା କଥା କହୁଥିଲେ ଏବଂ ଏବେ ଅଲଗା କଥା କହୁଛନ୍ତି, ସେଥିପାଇଁ ଦ୍ୱନ୍ଦ୍ୱ ବଢୁଛି। ଏବଂ ଯାହା ବିଜେଡି ଏବଂ କଂଗ୍ରେସ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଆପଣ ନ ଆସିବା ପୂର୍ବରୁ, ଯେ ଭାବି ଚିନ୍ତି ମନ୍ତ୍ରୀ ଜବାବ ରଖନ୍ତୁ, ଏଭଳି ଅପରିପକ୍ୱ ଭାବରେ କାହିଁକି କହିଦଉଛନ୍ତି, ଆଗ ପଛ ହଉଛନ୍ତି, ଯାହା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଇଏ ମର୍ଯ୍ୟାଦା ହାନି କରୁଛି ବିଭାଗର ଏବଂ ମନ୍ତ୍ରୀଙ୍କର।
ଦେଖନ୍ତୁ, ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ଯେ ଏତିକି ଲକ୍ଷ ଲୋକ କଟିବେ ବୋଲି, ଅନ୍ତତଃ ଗୋଟେ ଆକଳନ ସେଇ ଭାବରେ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ କରାଯାଇକରି, ଯଦିଓ ସେ କରିନାହାନ୍ତି, ଅନ୍ତତଃ ଏତିକି କଟିବାର ସମ୍ଭାବନା ଅଛି, ଏଇଟାକୁ ଲକ୍ଷ୍ୟ ରଖିକି ସେ କଥାଟାକୁ କହିଛନ୍ତି। କିନ୍ତୁ ଆମେ ଅଧିକନ୍ତୁ ଯିଏ ଯୋଗ୍ୟ ହିତାଧିକାରୀ ସେମାନେ କୌଣସି ସୂତ୍ରରେ ଅନ୍ତତଃ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ଇଏ ଆମ ସରକାରର ଆଭିମୁଖ୍ୟ ରହିବ। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ସେ ଏତିକି ଲୋକ କଟିବେ ବୋଲି କହିଲେ, ତାପରେ ଯେଉଁ ଅଧିକାରୀମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି ସେ ତ ମନମୁଖୀ ଭାବରେ ଏ କଥା କରୁନାହାନ୍ତି କି କରିପାରିବେ ନାହିଁ।
ଓକେ,
ତେଣୁ ଆପାତତଃ ଏତିକି ଲୋକ ସେମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ଏଇ ଯେଉଁ ପ୍ରସଙ୍ଗକୁ ନେଇକି ସେ ଯେତିକି ଟାର୍ଗେଟ ଦେଇଛନ୍ତି ଏତିକି ଲୋକ କଟିବେ ବୋଲି ଆପାତତଃ, କିନ୍ତୁ ସରକାରୀ ବ୍ୟବସ୍ଥାରେ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ମଧ୍ୟ ଗାଁରେ ବୁଲିକିରି ପ୍ରଥମେ ଦେଖୁଛନ୍ତି ଏତିକି ଲୋକ କେଉଁ କେଉଁମାନେ କଟିବେ, ତାପରେ ଦେଲା ପରେ ଯାଇକି ଇଏ କଥାଟି କେତେ ପ୍ରକୃତରେ ଆକଳନ ହେବ ତାପରେ ଜଣାପଡ଼ିବ।
ଓକେ, ଠିକ ଅଛି। ହଁ, ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ବର୍ତ୍ତମାନ କ୍ଲିୟର?
ଶୁଣନ୍ତୁ, ମୁଁ ଜାଣିଛି ବିଭୁ ଭାଇ ଯୋଉଟା କହୁଛନ୍ତି ସେଇଟା କନଭିନ୍ସଡ ହେଇକିରି ବିଭୁ ଭାଇ ବି କହୁନାହାନ୍ତି।
ହଁ,
ଆପଣ କାହିଁକି କହୁଛି ଶୁଣନ୍ତୁ, ଆପଣ ଭାବନ୍ତୁ ବିଭୁ ଭାଇ କ'ଣ କହିଲେ।
ଆଚ୍ଛା।
ବିଭୁ ଭାଇ କହିଲେ ଯେ ମନ୍ତ୍ରୀ ଗୋଟେ ନମ୍ବର ଫିକ୍ସ କରିଛନ୍ତି ଯେ ଏତିକି ନମ୍ବର କଟିବ। ମନ୍ତ୍ରୀ କିଏ କି ସେ ନମ୍ବର ଫିକ୍ସ କରିଦେବେ ଯେ ଏତିକି ନମ୍ବର କଟିବ ବୋଲି? ମନ୍ତ୍ରୀ ନମ୍ବର ଫିକ୍ସ କରିସାରିଲା ପରେ ସେ ନିର୍ଦ୍ଦେଶ ଦେଇଛନ୍ତି ଅଫିସରକୁ।
ନାଇଁ, ସେ କହିଲେ ଯେ ଗୋଟେ ଆକଳନ କଲେ।
ମ୍ୟାଡାମ ପ୍ଲିଜ, ମାନେ ସିଏ ସେଇଠୁ କହିଛନ୍ତି ଯେ ତାଙ୍କ ଅଫିସରକୁ କହିଛନ୍ତି। ଠିକ ଅଛି, ଗୋଟେ ନୂଆ ବିଚିତ୍ର ସିଷ୍ଟମ ଏଇଠି ଆସିଲା। କିନ୍ତୁ ଏଠି ବିଭୁ ଭାଇଙ୍କୁ ମୋର ପଚାରିବାର ଅଛି, ଯୋଉ ମନ୍ତ୍ରୀ 18 ତାରିଖ ଦିନ କହିଲେ ଯେ 4 ଲକ୍ଷ ଆୟକରଦାତା ଏହାର ହିତାଧିକାରୀ ଅଛନ୍ତି, ସେଇ ମନ୍ତ୍ରୀ ଆଜି 25 ତାରିଖ ଦିନ କହୁଛନ୍ତି ଯେ ଯେଉଁମାନେ ନିଲ୍ ରିଟର୍ନ ବା ନୋ ରିଟର୍ନ କରିବେ ଯେଉଁମାନେ ଆୟକର ପାଇଁ, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ, ତାଙ୍କର କିଛି ପ୍ରୋବ୍ଲେମ ନାହିଁ। ତାର ଅର୍ଥ ଏ 6 ଦିନ ଭିତରେ ଯୋଉ ଜିନିଷ ସେ ଜାଣିପାରିନଥିଲେ ହଠାତ୍ କିନି ସେ ଜାଣିଗଲେ। ୟାର ମାନେ କ'ଣ?
ନାଇଁ, ସେ ଜାନୁଆରୀ 18ରେ କହିଥିଲେ।
ମ୍ୟାଡାମ, ମୁଁ କହୁଛି ସେଇଟା ଆପଣଙ୍କୁ, ଆପଣଙ୍କର ସେ ଆଉ ଥରେ ରିପିଟ୍ କରିଥିଲା ଏ ଗୋଟେ ୱିକ୍ ପୂର୍ବରୁ।
ଆଚ୍ଛା, ହଁ,
ମାନନୀୟ ମନ୍ତ୍ରୀ ଗୋଟେ ୱିକ୍ ପୂର୍ବରୁ ଆୟକର କଥା କହିଲେ। ମାନନୀୟ ମନ୍ତ୍ରୀଙ୍କର ଯୋଉ ନମ୍ବର୍ସ ଅଛି କଟି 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 କମି କମି ଯାଉଛି। ତା ଭିତରେ at the end of the day ଆଜି କହୁଛନ୍ତି ଯେ ଇନକମ୍ ଟ୍ୟାକ୍ସରେ ଯେ ନିଲ୍ ରିଟର୍ନ। ମ୍ୟାଡାମ, ନିଲ୍ ରିଟର୍ନର ଅର୍ଥ କ'ଣ? ମିନିମମ୍ 4 ଲକ୍ଷ ପର୍ଯ୍ୟନ୍ତ ସେ ଦେଇପାରିବେ ନିଲ୍ ରିଟର୍ନ। ଆପଣ ନିଲ୍ ରିଟର୍ନ ଯାହାର, ସିଏ ଯଦି ଅନ୍ତର୍ଭୁକ୍ତ ହବ, ତାହେଲେ ଏନ୍ଏଫ୍ଏସ୍ଏ ର ଯୋଉ 10,000 ଆଉ 15,000 ଅଛି, ତାର କୌଣସି ବୈଧତା ରହିବ କି ମ୍ୟାଡାମ?
15,000, ହଁ,
ତାର କୌଣସି ବୈଧତା ରହିବ ନାହିଁ।
ଆଚ୍ଛା,
ଏ ଯୋଉ ଜିନିଷ କରିବା ଦ୍ୱାରା ସାଧାରଣ ଯିଏ ହିତାଧିକାରୀଟେ କନଫ୍ୟୁଜଡ ହଉଛି କି ନାହିଁ? ମୁଁ ଏଇଠି ବିଭୁ ଭାଇ କ'ଣ କହୁଛନ୍ତି ବୋଲି କାଟିବାକୁ କାଟୁନାହିଁ। ମୋର କହିବାର ଅଛି, ଆପଣ ହିତାଧିକାରୀକୁ ସହଯୋଗ କରିବା ପାଇଁ ସିଷ୍ଟମ ନା ହିତାଧିକାରୀକୁ ଧମକେଇବା ବା ଗୋଟେ ଧୀରେ କିନି ମାଇଲ୍ଡ ଥ୍ରେଟନିଂ ଦବାଟା ହଉଛି ରାଜ୍ୟ ସରକାରର କାମ? ଆପଣ ଭାବନ୍ତୁ, ଏମିତି ଖେଳପାଳିଆ ମନୋଭାବ ନେଇକିରି ଆଜି ମାଣ୍ଡି ପଙ୍ଖାର ଘଟଣା ଘଟିଲା, ଯୋଉଟା ଆମେ ଅନେକ ଦିନ ହେଲାଣି ଦେଖିନଥିଲେ। ବର୍ତ୍ତମାନ ସେ ମାଣ୍ଡିପଙ୍କା ଘଟଣା ପରେ ଆମେ ଭାବିଥିଲେ ଓଡ଼ିଶାରେ ଯେ ଗୋଟେ ଚେତା ପଶିବ, ମାନନୀୟ ମନ୍ତ୍ରୀ ୟା ଉପରେ କିଛି ଆଟଲିଷ୍ଟ ଜ୍ଞାନ ଥାଇକିରି ପଦେ କହିବେ।
ଓକେ,
ପୁଣି ସେ କ'ଣ ଭାବିକିରି ଆଉ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉ ଷ୍ଟେଟମେଣ୍ଟ ତାଙ୍କର ପୂର୍ବ ଷ୍ଟେଟମେଣ୍ଟକୁ କାଉଣ୍ଟର କରୁଛି। ଆପଣ ଯଦି କହିବାକୁ ତାଙ୍କର ଇଚ୍ଛା ଅଛି ଯେ ବହୁତ ଜାଲ ହେଇଯାଇଛି, ଆପଣ ତାକୁ କାଢ଼ିକିରି କାଟି ଦିଅନ୍ତୁ ନା, ଆପଣ କାଢ଼ିକିରି ଆକ୍ସନ ନେବା ଆରମ୍ଭ କରନ୍ତୁ ନା। ଅଲ୍ଟିମେଟଲି ଯାହା ବିଭୁ ଭାଇ କହିଲେ, କ'ଣ କହିଲେ ଯେ ଫିଲ୍ଡ ଲେଭେଲ ଫଙ୍କସନାରୀ ଏଇନେ ଗ୍ରାଉଣ୍ଡରେ ଅଛନ୍ତି। ମନ୍ତ୍ରୀ କ'ଣ ଆଜି କହିଲେ ଯେ
ତ ଆପଣ ଟିକେ ଅପେକ୍ଷା କରନ୍ତୁ ଯେ ସେମାନେ ଯାଞ୍ଚ ପରେ, ସର୍ଭେ ପରେ ଯାହା କିଛି ସାମ୍ନାକୁ ଆସିବ ସେ ଅନୁସାରେ କଟିବ ରହିବ।
ଆପଣ ଏଇନେ ଆପଣ ଶୁଣିଲେ ଆପଣ ଜାଣିପାରିବେ। ମନ୍ତ୍ରୀ ଆଜି କ'ଣ କହିଲେ ଯେ ଇନକମ୍ ଟ୍ୟାକ୍ସର ହିତାଧିକାରୀ ତ କଟିବେନି କଟିବେନି, ସେ କହିଲେ ଫାଇନାଲ ହେଉଛି ଫିଲ୍ଡ ଲେଭେଲ ହିତା, ମାନେ ଯିଏ ଯିବେ ଯାଇକିରି ଘରକୁ ଘର ବୁଲିକିରି କରିବେ।
ହଁ, ଘରକୁ ଘର ବୁଲି ସର୍ଭେ କରିବେ। ହଁ,
ଯଦି ଘରକୁ ଘର ବୁଲିକିରି ଫାଇନାଲ ହେଉଛି ଶେଷ ଅସ୍ତ୍ର, ତାହେଲେ ଏ ଯୋଉ ଇନକମ୍ ଟ୍ୟାକ୍ସ ଉପରେ ଟିପ୍ପଣୀ ମନ୍ତ୍ରୀଙ୍କର କ'ଣ ଆବଶ୍ୟକତା ଥିଲା? ନା ମନ୍ତ୍ରୀ ଏଇଟା ଜାଣିଶୁଣି କରୁଛନ୍ତି, ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚୟ କରିବା ପାଇଁ ମନ୍ତ୍ରୀ ଏଇଟା ଡେଲିବରେଟଲି କରୁଛନ୍ତି। ଆମର କହିବାର ଅଛି, ମନ୍ତ୍ରୀ କିମ୍ବା ମୁଁ କିମ୍ବା ବିଭୁ ଭାଇ କି ଜୟଶ୍ରୀ ମ୍ୟାଡାମ, ଆମେ ତ ଘରୁ ଆଣିକିରି ଦେଇ ଦଉନାହୁଁ। ଆଇନତଃ ଯିଏ ପାଉଛି, ଯିଏ ବି ହିତାଧିକାରୀ ହବ, ତାର ସେଇଟା ମ୍ୟାଟର ଅଫ ରାଇଟ୍। ଏନ୍ଏଫ୍ଏସ୍ସିରେ ତାର ରାଇଟ୍ ଅଛି, ଏସ୍ଏଫ୍ଏସ୍ସିରେ ତାର ରାଇଟ୍ ଅଛି।
ଓକେ
ସେ ଯୋଉ ଜିନିଷଟା ତାର ହକ୍, ସେ ତା ପାଇଁ କାହିଁ ହନ୍ତସନ୍ତ ହବ, କାହିଁ ମନ୍ତ୍ରୀର ମର୍ସିରେ ରହିବ?
ଓକେ, ଠିକ ଅଛି।
ଆଉ ଏ ମନ୍ତ୍ରୀ ଯିଏକି ବାରମ୍ବାର ଯାହାଙ୍କୁ ନେଇକିରି ଓଡ଼ିଶା ନିନ୍ଦିଥିଲା, ଯାହାକୁ ନେଇକିରି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅପବାଦରେ ଆମମାନେ ପଡୁଛେ, ୟାର ମାଇନେ କ'ଣ?
ହଁ,
ଗଭର୍ଣ୍ଣମେଣ୍ଟ କ'ଣ ଏଇଟା ଜାଣିକିରି କରୁଛି କି ଲୋକଙ୍କୁ ହନ୍ତସନ୍ତ କରିବା ପାଇଁ?
ଓକେ, ଠିକ ଅଛି। ଏ ବାବଦରେ ତ ସେ ତରାଇଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ଜୟଶ୍ରୀ ମ୍ୟାଡାମ ଆମ ସହିତ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି ଯେ ଇଏ ପ୍ରକୃତରେ ହିତାଧିକାରୀଙ୍କ ପାଇଁ ବଡ ଆଶ୍ୱସ୍ତି ଆଣିଲା ମନ୍ତ୍ରୀଙ୍କର ବୟାନ, ନା ଇଏ ଆହୁରି ଦ୍ୱନ୍ଦ୍ୱକୁ ବଢାଇଲା?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ମନ୍ତ୍ରୀ ମହୋଦୟଙ୍କର କଥା କୁହା ସରକାର, ଇଏ କଥା କୁହା ମନ୍ତ୍ରୀ। କାହିଁକି ଯୋଗାଣ ବିଭାଗ ମନ୍ତ୍ରୀ 9 ମାସ ହେଲା କେବଳ ବୟାନବାଜି ହିଁ କରୁଛନ୍ତି। ଆପଣ ତାଙ୍କଠୁ କୌଣସି ଜିନିଷ ଆଶା କରିବେ ନାହିଁ। କେତେବେଳେ ନାୟକ ଫିଲ୍ମରେ ଚଢଉ କରିଦଉଛନ୍ତି, କେତେବେଳେ କଣ କହୁଛନ୍ତି ସେ ନିଜେ ହିଁ ଜାଣନ୍ତି ନାହିଁ। କାହିଁକି ମୁଁ ଏ କଥାଟି କହୁଛି ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ୟା ପୂର୍ବରୁ ବାହାରିଲା ସରକାରୀ ଓଏସ୍ ଅଫିସର କି ସରକାରୀ ଚାକିରିଆ ମାନେ ନେଇଛନ୍ତି ରାସନ କାର୍ଡରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଜ୍ଞା, ସରକାର ତୁମର, ତୁମ ପାଖରେ ଡାଟା ଥିବ, ସରକାର ତୁମର, ସିଷ୍ଟମ ତୁମର, ଯଦି କାହାର ନାଁ ଅଛି ତାକୁ କାଟି ଦିଆଯିବ। ତ ସେ ଜିନିଷକୁ ଏତେ ବୟାନବାଜି କାହିଁକି? ଆଜି 4 ଲକ୍ଷ IT file କରୁଥିବା 4 ଲକ୍ଷ ହିତାଧିକାରୀ ଅଛନ୍ତି, ପୁଣି ଏବେ କୁହାଯାଉଛି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏଭଳି ଦ୍ୱନ୍ଦ୍ୱ, ମାନେ ରାତି ପାହିଲେ କଥା ପରିବର୍ତ୍ତନ, ନିଜର ମତ ପରିବର୍ତ୍ତନ ହଉଛି। ଏଭଳି ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛି। ଯୋଉ ମନ୍ତବ୍ୟ ସେ ଦଉଛନ୍ତି ଭାବିଚିନ୍ତି ଦେବାର ଆବଶ୍ୟକତା ରହିଛି। ଆପଣ ଆଜି ନୁହେଁ, 9 ମାସ ହେଲା ସେ ଏ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ପ୍ରକୃତରେ ଆମେ ଷ୍ଟାର୍ଟିଂରୁ କହିଥିଲୁ ଯୋଗ୍ୟ ଅଯୋଗ୍ୟ ତୁମର ଯୋଉ ବଛା ବଛି ଭିତରେ ଯୋଉ କୁହାଯାଏ ଲଢେଇ ଭିତରେ ପୂର୍ବ ସରକାର ଅସ୍ୱଚ୍ଛ ଥିଲେ, ଆମେ ସ୍ୱଚ୍ଛ ଅଛୁ। ସେ ଭିତରେ ଯେମିତି ଯୋଗ୍ୟ ହିତାଧିକାରୀ ବାଦ ନ ପଡିଯାଆନ୍ତୁ, କାହିଁକି ନା ସବୁବେଳେ କଂଗ୍ରେସ ସରକାର ଚାହିଁଛି କେବେ ବି ଗୋଟେ ଲୋକ ଭୋକିଲା ନ ଶୋଉ। ସେଇଥିପାଇଁ ତ ଆମର ଏଇ ଫୁଡ ସିକ୍ୟୁରିଟି ଆକ୍ଟ କଂଗ୍ରେସ ସମୟରେ ହିଁ ହୋଇଥିଲା। କିନ୍ତୁ ଆପଣ ଆଜି ଦେଖନ୍ତୁ ସବୁ ଯୋଗ୍ୟ ହିତାଧିକାରୀ ଆଜି ବାଦ ପଡୁଛନ୍ତି।
ଓକେ
ତେଣୁ ମୁଁ କହି ରଖିବା ପାଇଁ ଚାହିଁବି, ମନ୍ତବ୍ୟ ଦବା ପୂର୍ବରୁ ମନ୍ତ୍ରୀ ମହୋଦୟ 100 ବାର ଚିନ୍ତା କରନ୍ତୁ।
ଓକେ, ମନ୍ତବ୍ୟ ଦେବା ପୂର୍ବରୁ ମନ୍ତ୍ରୀ ଭାବନ୍ତୁ ଏବଂ ରାତି ପାହିଲେ ମନ୍ତବ୍ୟ ବଦଳି ଯାଉଛି।
ଯାହା ପାଟିକୁ ଯାହା ଗପି ଦଉଛନ୍ତି ତାହା କେବେ ବି ଗ୍ରହଣ କରୁନି।
ଶ୍ରୀଯୁକ୍ତ ତରାଇ, ଆପଣ ଲାଷ୍ଟ ରିଆକ୍ସନ ଦେଇଦିଅନ୍ତୁ, କାର୍ଯ୍ୟକ୍ରମକୁ ସାରିବା।
ଆପଣ କୁହନ୍ତୁ, ଯିଏ IT file କରୁଛି ଆଉ ଆୟକର ଦାତା।
ଯାହା Jayashree madam କହିଲେ, ଗୁରୁତର ଆରୋପ ସେ ଲଗାଉଛନ୍ତି ଯେ ଭାବିଚିନ୍ତି ବୟାନ ଦଉନାହାନ୍ତି ଏବଂ ରାତି ପାହିଲେ ବୟାନ ବଦଳି ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 3 କୋଟି 25 ଲକ୍ଷ ଲୋକ ରାସନ କାର୍ଡ଼ ପାଇଛନ୍ତି ଏବଂ ତାର ସୁବିଧା ନେଉଛନ୍ତି। ଏବଂ ଇଏ ସୁବିଧା ପାଇଲା ବେଳେ ଇଏ 4 ଲକ୍ଷର ପ୍ରସଙ୍ଗକୁ ନେଇକରି ପ୍ରକୃତରେ ସରକାରଙ୍କର ହିତାଧିକାରୀଙ୍କ ବିରୁଦ୍ଧରେ କୌଣସି
ଆଜ୍ଞା, ଏଜେଣ୍ଡା ନାହିଁ।
ମାନେ ନକାରାତ୍ମକ ମନୋଭାବ ନାହିଁ।
ହଁ, ଆଚ୍ଛା, ହଁ,
ମୋଟାମୋଟି ଭାବରେ ଆମର ଖାଦ୍ୟ ନିରାପତ୍ତା ବ୍ୟବସ୍ଥା ଅନୁସାରେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ସ୍ପଷ୍ଟ କରୁଛି ଯେ ଗ୍ରାମାଞ୍ଚଳର 10,000 ଟଙ୍କା ଏବଂ ସହରାଞ୍ଚଳର 10, 15,000
ଭାଇ, ତାକୁ ତ ଆଜି
ଓକେ,
ରୋଜଗାର।
କାଉଣ୍ଟର କରିଛନ୍ତି ମନ୍ତ୍ରୀ।
ତେଣୁ ଇଏ କଥା ଥିଲାବେଳେ ଏ ଯେଉଁ ଆୟକର ଯଦି ସ୍ପଷ୍ଟ ଭାବରେ ଥିବ, ଯେଉଁମାନେ ଆୟକର ଦେଉଛନ୍ତି, ଅଧିକ ଆୟ କରୁଥିବା ଲୋକ, ଏକଥା ଆମେ ଓଡ଼ିଶାବାସୀ ଅନ୍ତତଃ ଆଶ୍ୱସ୍ତ ହେବା ଦରକାର। କୌଣସି କନଫ୍ୟୁଜନ ଭିତରକୁ ନଯିବା ଉଚିତ ଯେ
ଓକେ, ତାହେଲେ ମନ୍ତ୍ରୀଙ୍କ ମତ ସରକାରଙ୍କ ମତ ନୁହେଁ ବୋଲି
ନା, କିନ୍ତୁ ଏଇଟା କଣ୍ଟ୍ରାଡିକ୍ଟରୀ ହଉଛି।
ଫିଲ୍ଡରେ
ଆମେ ଭାବି ନେବୁ?
ଏଇଟା ଏତେ ଚେଷ୍ଟା କରି କରି ସୁଭଦ୍ରାରେ ପୁରୁଷ ପଶିଲେ।
ଆମର ଯେଉଁ
ଏମାନେ ଯିଏ ହିତାଧିକାରୀ ଠିକ ନୁହେଁ ତାକୁ କାଢନ୍ତୁ
ସୁତ ମହାନ୍ତି, ଟିକେ ରୁହନ୍ତୁ।
ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନଙ୍କୁ କଢ଼ାଯିବ, କିନ୍ତୁ ପ୍ରକୃତରେ କୌଣସି ଗୋଟାଏ ଗରିବ ଲୋକ ଏବଂ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ବଞ୍ଚିତ କରାଯିବ ନାହିଁ।
ଓକେ, ଓକେ, କୌଣସି ଯୋଗ୍ୟ ହିତାଧିକାରୀ ଗରିବ ଲୋକ ବଞ୍ଚିତ ହେବେ ନାହିଁ।
ନାଇଁ, ତାଙ୍କୁ ଭୟଭୀତ କାହିଁକି କରାଯାଉଛି?
ଖାଦ୍ୟ ସୁରକ୍ଷା ଆଇନରୁ ଏବଂ ସେମାନଙ୍କୁ ଯାହା ସେମାନଙ୍କର ପ୍ରାପ୍ୟ ରହିଛି ବା ହକ୍ ରହିଛି ସେସବୁ ମିଳିବ, ଯାହା ଶ୍ରୀଯୁକ୍ତ ତରାଇ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ମନ୍ତ୍ରୀଙ୍କ ବୟାନକୁ ନେଇ ଦ୍ୱନ୍ଦ୍ୱ ବଢୁଛି, କାହିଁକିନା ଯେଉଁ ବୟାନ ବଦଳୁଛି ତାକୁ ନେଇ ବିରୋଧୀ ବର୍ତ୍ତମାନ ଆକ୍ରମଣାତ୍ମକ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ତରାଇ, ଶ୍ରୀଯୁକ୍ତ ମହାନ୍ତି ଏବଂ ଜୟଶ୍ରୀ ମ୍ୟାଡାମ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।